ଆଜ୍ଞା ନମସ୍କାର। ସରୋଜ ବ୍ରେକିଂକୁ ଆପଣମାନେ ସମସ୍ତେ ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି ଏବଂ ସବସ୍କ୍ରାଇବ୍ କରୁଛନ୍ତି, ତେଣୁକରି ବହୁତ ବହୁତ ଧନ୍ୟବାଦ। କଳା, ସଂସ୍କୃତି ଏବଂ ସାହିତ୍ୟର ପ୍ରଚାର ପ୍ରସାର ଦିଗରେ ଆପଣମାନେ ସବୁବେଳେ ସରୋଜ ବ୍ରେକିଂକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ କଥା ଆଜ୍ଞା, ଆପଣ ସାଙ୍ଗସାଥି, ବନ୍ଧୁବାନ୍ଧବ ସମସ୍ତଙ୍କୁ କୁହନ୍ତୁ ଆଜ୍ଞା, ସରୋଜ ବ୍ରେକିଂକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିବେ।
ସ୍ୱର୍ଗତ ବିପ୍ର ଚରଣ ସାହୁଙ୍କ ସ୍ମୃତି ଉଦ୍ଦେଶ୍ୟରେ ସ୍ମୃତିଚାରଣ ସଭା। ଏ ସଭାରେ ମଞ୍ଚାସୀନ ହେବା ପାଇଁ ମୁଁ ନିମନ୍ତ୍ରଣ କରିବି ଆମର କଳାପ୍ରାଣ କୈଳାସ ପାଣିଗ୍ରାହୀ ମହୋଦୟଙ୍କୁ, ଆମର ମହାସଂଘ ଉପଦେଷ୍ଟା ନାଟ୍ୟକାର ସୁରେନ୍ଦ୍ର କୁମାର ଜେନା ମହୋଦୟଙ୍କୁ, ଗଞ୍ଜାମ ଜିଲ୍ଲା ବରିଷ୍ଠ କଳାକାର ସଂଘର କାର୍ଯ୍ୟକାରୀ ସଭା, ସଙ୍ଗୀତ ନାଟକ ଏକାଡେମୀର ପ୍ରାକ୍ତନ ସଦସ୍ୟ ଶ୍ରୀଯୁକ୍ତ ଅନିଲ କୁମାର ପାତ୍ର ମହୋଦୟଙ୍କୁ, ବରିଷ୍ଠ ସାମ୍ବାଦିକ ତଥା ଶିଶୁ ସାହିତ୍ୟିକ ସୁଶାନ୍ତ କର ମହୋଦୟଙ୍କୁ, ଆମର ମହାସଂଘର କାର୍ଯ୍ୟକାରୀ ସଭାପତି ଡକ୍ଟର ବିଜୟ ଚନ୍ଦ୍ର ମହାରଣା ମହୋଦୟଙ୍କୁ, ତା ସହିତ ମୁଁ ନିମନ୍ତ୍ରଣ କରିବି ମଞ୍ଚ ଉପରକୁ ଆମର ବେଲଗୁଣ୍ଡା ବ୍ଲକର ଯେଉଁ ଶାଖା ସଂଗଠନ ରହିଛି, ପାତ୍ର ମହୋଦୟଙ୍କୁ। ଦୟାକରି ସମସ୍ତେ ମଞ୍ଚାସୀନ ହେବେ ଏବଂ ଆଜିକାର କାର୍ଯ୍ୟକ୍ରମକୁ ବା କାର୍ଯ୍ୟକ୍ରମର ଯେ ମୁଖ୍ୟ ପୁରୋଧା, ଆମ ସଂଗଠନର ସର୍ବମାନ୍ୟ ମୁଖ୍ୟ, ତାଙ୍କୁ ମୁଁ ନିମନ୍ତ୍ରଣ କରିବି। ସେ ହେଉଛନ୍ତି ଆମର ବରେଣ୍ୟ ସଭାପତି ସୀମାନ୍ତ ନଟରାଜ ଡାକ୍ତର ତିରୁପତି ସାହୁ ମହୋଦୟ। ଆମର ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ସେ ଗାଁରେ ଯେଉଁ ରାମନାଟକ ଥିଲା, ସେଥିରେ ସେ ଅଭିନୟ କରୁଥିଲେ। ମୋର ସୌଭାଗ୍ୟ, ଅଭିନୟଟିକୁ ମୁଁ ପିଲାଦିନେ ଦେଖିଛି। ତାପରେ ପରେ ରାମନାଟକ ଭାଙ୍ଗିଗଲା, ଦଣ୍ଡ ସୁଆଙ୍ଗ ବନ୍ଦ ହେଇ କେବଳ ଚଢ଼େୟା ଭିତରେ ସୀମିତ ରହିଗଲା। ତାପରେ ଥିଏଟର ଆରମ୍ଭ ହେଲା। ସେ ଥିଏଟରରେ ମଧ୍ୟ ସେ ଅଭିନୟ କରୁଥିଲେ। ଅଞ୍ଚଳରେ ତାଙ୍କର ଖୁବ୍ ବଡ଼ ଜିନିଷ ହେଉଛି, ସେ ଲୋକଟି ଥିଲା, ସେ କେବେ କୌଣସି କଳାକାରଙ୍କୁ ପ୍ରଥମରୁ ପ୍ରୋତ୍ସାହିତ। ନାଟ୍ୟ ପାର୍ଟି ଗାଁ ଗହଳିରେ ନାଟ ହେଲେ କି କ'ଣ ହେଲେ ଏ ଢାଞ୍ଚାରେ ସେ ଗଢ଼ା। ତେବେ ତାଙ୍କରି ସ୍ମୃତିଚାରଣ ଉଦ୍ଦେଶ୍ୟରେ ଆଜିର ଏହି ସଭା। ମୁଁ ଆମର ସଭାପତି ମହୋଦୟଙ୍କୁ ସଭା କାର୍ଯ୍ୟ ପରିଚାଳନା ନିମନ୍ତେ ଅନୁରୋଧ କରିବି ଏବଂ ମାଇକ୍ ହସ୍ତାନ୍ତର କରୁଛି।
ଆଜି ଶୁଭ ଦିନ, ଦୁଃଖ ଦିନ ବୋଲି କହିବା ମୋ ମନ ଭିତରେ ସେ ଆସୁନି। ଆଜି ଶୁଭ ଦିନ, ପବିତ୍ର ଦିନ। ଆଜିର ଏ ଶୁଭ ଦିନରେ, ପବିତ୍ର ଦିନରେ ଯିଏକି ଆମର ସାହୁଙ୍କ ବିଷୟ ନେଇ କିଛି ତାଙ୍କ ସୁପୁତ୍ର କାର୍ଯ୍ୟକ୍ରମ ଆମେ ରଖିଛୁ, ଯିଏକି ଜଗତର ନାଥ ଜଗନ୍ନାଥ, ନିର୍ବିକାର ପୂର୍ଣ୍ଣାନନ୍ଦ ସର୍ବବ୍ୟାପୀ ମହେଶ୍ୱର ଉପାଧି ଶୂନ୍ୟ ବିଭୁ ସଚିଦାନନ୍ଦମୟ ଶୂନ୍ୟ ବ୍ରହ୍ମ ନିର୍ଗୁଣ ନିରବୟବ ଚିଦାନନ୍ଦମୟ ଅନାମ ଅବ୍ୟକ୍ତ ନିଶାମର ନିତ୍ୟ ରୂପ ସ୍ୱାମୀ ସର୍ବନ୍ତର୍ଯ୍ୟାମୀନାଥ, ଯିଏକି ଭୂତ ଭବିଷ୍ୟତ ସମୁଦାୟ ଜଗତ ମଧ୍ୟରେ ଅଧିପତି, ଅନ୍ତରେ ବାହାରେ ସମସ୍ତ ଭୌତିକ ଜଗତରେ ଯିଏକି ବିରାଜମାନ, ସେହି ପ୍ରଭୁ ପରମବ୍ରହ୍ମ ଜଗତର ନାଥ ଜଗନ୍ନାଥ ଠାରେ ଆମେ ତାଙ୍କର ଆତ୍ମା ମୋକ୍ଷ ପାଇଁ, ମୁକ୍ତି ପାଇଁ ଗୋଟିଏ 30 ସେକେଣ୍ଡ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା, ମୌନ ବ୍ରତ ପାଳନ କରିବା। ଧନ୍ୟବାଦ। ପ୍ରକୃତରେ ଏହି ଶୁଭ କାର୍ଯ୍ୟରେ ଉପସ୍ଥିତ ଥିବା ସମସ୍ତ ଗୁଣୀଜ୍ଞାନୀ ବ୍ୟକ୍ତିଙ୍କୁ ମୁଁ ଭୂମିଷ୍ଠ ପ୍ରଣାମ। ମଞ୍ଚାସୀନ ଗୁଣୀଜ୍ଞାନୀ ବ୍ୟକ୍ତି, ମାନ୍ୟଗଣ୍ୟ ବ୍ୟକ୍ତି, ବିଶିଷ୍ଟ ନିର୍ଦ୍ଦେଶକମାନେ ଆଉ ନାଟ୍ୟକାରମାନେ, ଅଭିନେତା ଅଭିନେତ୍ରୀ ସମସ୍ତଙ୍କୁ ମୁଁ ପୁଣି ଭୂମିଷ୍ଠ ପ୍ରଣାମ ଜଣାଉଛି। ଜଙ୍ଗମ ଏ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତାତଳ, ଅତଳ, ଭୂତଳ, ତଳାତଳ, ରସାତଳ, ଭୂଲୋକ, ଭବଲୋକ, ସ୍ୱର୍ଗଲୋକ, ଦେବଲୋକ, ଇନ୍ଦ୍ରଲୋକ, ବୃହସ୍ପତି ଲୋକ, ବ୍ରହ୍ମଲୋକ। ଏ ଡାଇଲଗ ମୋତେ ଆମର ସୂର୍ଯ୍ୟବାବୁ ଗୋଟେ ନିଶ୍ୱାସରେ ଆଜି ଆପଣ ମୋତେ କହିବା ପାଇଁ କହିଥିଲେ, ମୁଁ କହିଦେଲି କ'ଣ କ'ଣ। ଭୁଲ ଭାଲ କ୍ଷମା ଦେବେ। ଏ ସମସ୍ତ 14 ବ୍ରହ୍ମାଣ୍ଡ ଲୋକରେ ଯେତେ ଜୀବଜନ୍ତୁ ଅଛନ୍ତି ବା ପଶୁପକ୍ଷୀ ଅଛନ୍ତି, କୀଟପତଙ୍ଗ ଅଛନ୍ତି ବା ପ୍ରକାର ଜୀବଜନ୍ତୁ ଅଛନ୍ତି, ଆମେ ତ ଜାଣିନୁ। ଆମ ଭୂଲୋକରେ କିଏ ଅଛି ଆମେ ଜାଣିଛୁ, କିନ୍ତୁ ପ୍ରତ୍ୟେକ ଗ୍ରହ ସେ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତି, ହେ ମହାପ୍ରଭୁ, ଆମକୁ ମଣିଷ ଜନ୍ମ ଦିଅନ୍ତୁ। ମଣିଷ ଜନ୍ମ ହେଉଛି ସବୁ ଜନ୍ମରୁ ଦୁର୍ଲଭ ଜନ୍ମ। ଏ ଜନ୍ମରେ ହିଁ ମୁକ୍ତି ଅଛି, ମୋକ୍ଷ ଅଛି, ଆଉ କୌଣସି ଜନ୍ମରେ ନାହିଁ। ମହାପ୍ରଭୁ ଆମକୁ ସେ ଜ୍ଞାନ ପ୍ରଦାନ କରିଛନ୍ତି। ସ୍ୱର୍ଗର ଦେବତାମାନେ ମଧ୍ୟ ମଣିଷ ଜନ୍ମ ପାଇଁ ସେମାନେ ପ୍ରାର୍ଥନା କରୁଛନ୍ତି। ତେଣୁ ଆଜି ସେ ଜଗନ୍ନାଥର ଅଂଶ ଧରି ଜନ୍ମ ହେଇଛନ୍ତି, ବାଲ୍ମୀକି ଜନ୍ମ ହେଇଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ଏ ମଣିଷ ଜନ୍ମ ଦୁର୍ଲଭ ଜନ୍ମ ଧାରଣ କରି ମୋକ୍ଷ ପ୍ରାପ୍ତ ହୋଇଛନ୍ତି। ଏ ଦୁର୍ଲଭ ଜନ୍ମରେ ମୋକ୍ଷ ପ୍ରାପ୍ତ ମାନେ ଆଉ ଏ ଜନ୍ମ, ଏ ଗର୍ଭରେ ଥିବା ଗର୍ଭ ଦୁଃଖ, ଜନ୍ମ ଦୁଃଖ, ରୋଗ ଦୁଃଖ, ଜରା ଦୁଃଖ, ମୃତ୍ୟୁ ଦୁଃଖ, ଏ ଦୁଃଖ ଆଉ ନାହିଁ ମଣିଷ ଜନ୍ମ। ତେଣୁ ମଣିଷ ଜନ୍ମ ପାଇଁ ସଦା ସର୍ବଦା ସମସ୍ତେ ପ୍ରାର୍ଥନା କରନ୍ତି। ସେପରି ଜଣେ ମଣିଷ ଜନ୍ମ ଆଜି ଆମର ବିପ୍ରଚରଣ ସାହୁ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଆତ୍ମା ଆଜି ସେ ପରମାତ୍ମାଙ୍କ ଠାରେ ଯାଇ ଲୀନ ହୋଇଯାଇଛନ୍ତି, ମୋକ୍ଷ ପ୍ରାପ୍ତ ହେଇଯାଇଛନ୍ତି। କାହିଁକି ମାନେ ମୋକ୍ଷ ପ୍ରାପ୍ତ ହେବାର କାରଣ, ଆଜି ଆମେ ଯେଉଁ 50-100 ଖଣ୍ଡ ଲୋକ ଏଠି ବସି ତାଙ୍କର ଆତ୍ମାକୁ ସଦ୍ଗତି ହେଉ ବୋଲି ପ୍ରଭୁଙ୍କୁ ଆମେ ଯେତେବେଳେ ପ୍ରାର୍ଥନା କଲୁ, ସେ ହେଉଛନ୍ତି ଜଣେ ମୁକ୍ତାତ୍ମା ପୁରୁଷ। ତେଣୁ ଆମେମାନେ ତାଙ୍କର ଆତ୍ମାକୁ ମୋକ୍ଷ ପାଇଁ ଆଜି ଆମେ ପ୍ରାର୍ଥନା କରୁଛୁ। ଏ ମନୁଷ୍ୟ ଜୀବନ ମୁକ୍ତି ମନୁଷ୍ୟ ବିଶୁଦ୍ଧ ଜନ୍ମ ମୃତ୍ୟୁକୁ ବିଚ୍ଛେଦ କରି ସଜାଗତା ଭାବେ ସଚେତନ ହୋଇ ଏ ପଞ୍ଚୀକୃତ ପଞ୍ଚମହାଭୂତର ଏ ସ୍ଥୂଳ ଶରୀରକୁ ସର୍ବଦା ପରିତ୍ୟାଗ କରିବା ପାଇଁ ଚେଷ୍ଟା କରନ୍ତି। ଆଜି ଋଷିମୁନିମାନେ, ଆମର ଏଇଟା ବେଦ ଭୂମି, ଏ ଦେଶରେ ବେଦ, ଉପନିଷଦ, ଗୀତା, ଭାଗବତ, ରାମାୟଣ, ମହାଭାରତ, ଋଷିମୁନିମାନେ, କବିମାନେ ସବୁ ଜନ୍ମଗ୍ରହଣ କରି ଏ କାମ, କ୍ରୋଧ, ମୋହ, ମାୟା ଏସବୁ ପରିତ୍ୟାଗ କରି ସେ ଯଦି ପ୍ରଭୁ ଚିନ୍ତା କରିବ, ସଦା ସର୍ବଦା ଗୋଟେ ଦୁର୍ଲଭ ଜନ୍ମ ମନେ କରି ସେ ଯଦି ପ୍ରଚଳିତ ହେବ, ତାହେଲେ ସେ ମୋକ୍ଷ ପ୍ରାପ୍ତ ହେଇଯିବ। ବିଭିନ୍ନ ପ୍ରକାର ଜନ୍ମ ଅଛି, ସେ ଜନ୍ମ ଆମେ ଆଉ ଧାରଣ କରିବା ନାହିଁ। ତେଣୁ କହୁଛନ୍ତି ପରା, ଆମର ଦୁର୍ଲଭ ଜନ୍ମ, ଏଇ ଦୁର୍ଲଭ ଜନ୍ମ ସାର୍ଥକ ହୋଇଛି ବିପ୍ରଚରଣ ସାହୁଙ୍କର। ତା ଗର୍ଭରୁ ଆଜି ଆମର ରୋଶନ ବାବୁ ଜନ୍ମଗ୍ରହଣ କରିଛନ୍ତି। ପ୍ରକୃତିରେ ତା ଜୀବନ ମଧ୍ୟ ଧନ୍ୟ। ମହାପ୍ରଭୁ ତାଙ୍କ ଗର୍ଭରେ ଜନ୍ମ। ପ୍ରତ୍ୟେକ ମଣିଷ, ମହାପ୍ରଭୁ ଆମକୁ ଜ୍ଞାନ ଦେଇଛନ୍ତି। ଏ ଜ୍ଞାନ କ'ଣ? ଆମେ ଏ ବିଭିନ୍ନ ପ୍ରକାର କାମ, କ୍ରୋଧ, ମୋହ, ମାୟା ଦ୍ୱାରା ଆମର ଜ୍ଞାନ ଆବୃତ ହୋଇ ରହିଛି। ଯେମିତି ଲଣ୍ଠନ ମାନେ ଜଳୁଥିବ, ତା ଚତୁର୍ଦିଗରେ ଯେତେବେଳେ ମଳିନ ବସିଲେ ସେ ଲଣ୍ଠନ ମାନେ ଜଳୁଥିଲେ ମଧ୍ୟ ପ୍ରକାଶ ପାଇବନି ଆଲୋକ। ସେମିତି ଆମ ଭିତରେ ବିଭିନ୍ନ ପ୍ରକାର ଜ୍ଞାନ ଅଛି। ଆମର ଏଇ କାମ, କ୍ରୋଧ, ମୋହ ଦ୍ୱାରା ସେ ଆବୃତ ହୋଇ ରହିଛି। ସେ ଜ୍ଞାନକୁ ଆମେ ଜ୍ଞାନ ଦ୍ୱାରା ଆମେ ଭସ୍ମ କରିବାକୁ ପଡ଼ିବ, ତାହେଲେ ଆଲୋକ ପ୍ରକାଶିତ ହେଇଯିବ। ଯେମିତି ଲଣ୍ଠନକୁ ଆମେ ଗୋଟେ କପଡ଼ା ନେଇକି ଆମେ ଯଦି ପୋଛିଦେବା, ତାହେଲେ ସେ ଆଲୋକ ବିକଶିତ ହେବ, ପ୍ରକାଶ ପାଇବ। ଆମର ଜ୍ଞାନ ମଧ୍ୟ ବେଦଶାସ୍ତ୍ର ଦ୍ୱାରା, ପୁରାଣ ଦ୍ୱାରା, ସତ୍ସଙ୍ଗ ଦ୍ୱାରା, ଏମିତି ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ଦ୍ୱାରା, ଉତ୍ତମ ସ୍ୱଭାବ ମଣିଷ ଦ୍ୱାରା ଆମେ ଯଦି କିଛି ଶିଖିବା, ତାହେଲେ ଆମର ଭିତରେ ଥିବା ଏଇ କାମ, କ୍ରୋଧ, ମୋହକୁ ଆମେ ମାନେ ପରିଷ୍କାର କରିପାରିବା। ଆମର ଜ୍ଞାନ ଉଦୟ ହେଇପାରିବ। ଆମର ଯେଉଁ ଜ୍ଞାନ ଅଛି, ଏ କାମ ଅଛି, ଆପଣମାନେ ଶୁଣିଥିବେ, ଏ କାମ ଅଗ୍ନିରେ ଦହନ କରିଦିଏ। ଏ କାମର କେବେ ହେଲେ ସନ୍ତୃପ୍ତି ନାହିଁ। ପ୍ରତ୍ୟେକ ମଣିଷର, ମହିଳା ହଉ ବା ପୁରୁଷ ହଉ, ଯେକୌଣସି ଲୋକଙ୍କର ହଉ।
ଆମର ଦୁର୍ଗା ଭାଇ ମଞ୍ଚ ପରିଚାଳନା କରିବା ପାଇଁ ପ୍ରଥମେ ତିରୁପତି ଭାଇ, ତାପରେ ଦୁର୍ଗା ଭାଇ ଏବଂ ତାପରେ ମୋ ନିକଟକୁ ଆସିଛି।
ତେଣୁ ମଞ୍ଚାସୀନ ରୋଶନ, ବରିଷ୍ଠ କଳାକାର ମହାସଂଘର ଯିଏ ମହାସଚିବ ଅଛନ୍ତି, ତାଙ୍କର ସୁଯୋଗ୍ୟ ପିତା, ତାଙ୍କର ଆଜି ଦେହାବସାନ ଅବସରରେ ଦ୍ୱାଦଶାହ ପାଳନ ହେଉଛି। ସେମାନଙ୍କୁ ଏହି କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ହେବ ନାହିଁ। ତେଣୁ ଏହି ଅବସରରେ ମୁଁ ଅନୁରୋଧ କରିବି ଆମର ବିଶିଷ୍ଟ ନାଟ୍ୟକାର ସୁରେନ୍ଦ୍ର ସାର୍ଙ୍କୁ।
କଳା ଆଉ କୃତିତ୍ୱ ରଖିଥିବା ଜଣେ ମହାନ ବ୍ୟକ୍ତିତ୍ୱ ବିପ୍ରଚରଣ, ସ୍ୱର୍ଗତ ବିପ୍ରଚରଣ ସାହୁ ମହୋଦୟଙ୍କର
ସ୍ମୃତିଚାରଣ କଲେ ସ୍ୱର୍ଗତ ବିପ୍ରଚରଣ ସାହୁଙ୍କର। ଏହି ଅବସରରେ ମୁଁ ଅନୁରୋଧ କରିବି ପ୍ରାକ୍ତନ ସଙ୍ଗୀତ ନାଟକ ଏକାଡେମୀର ସଦସ୍ୟ, ଆମ ସମସ୍ତଙ୍କର ପ୍ରିୟ ଅରୁଣ ଭାଇଙ୍କୁ ସେ ଦୁଇ ପଦ ରଖିବେ।
ସ୍ୱର୍ଗତ ବିପ୍ରଚରଣ ସାହୁଙ୍କ ସ୍ମୃତିଚାରଣ ସଭା ନିଖିଳ ଉତ୍କଳ ବରିଷ୍ଠ କଳାକାର ସଂଘ ମହାସଂଘ ତରଫରୁ ଏହା ଆୟୋଜନ କରାଯାଇଛି। ହିସାବରେ କେହି ଜାଣିଛନ୍ତି କି ନ ଜାଣିଛନ୍ତି, ସେ ବିଷୟରେ ତାଙ୍କର ସୁପୁତ୍ର ସୁଭାଷ ଚନ୍ଦ୍ର ସାହୁ ଆଜି ସମସ୍ତଙ୍କ ମନରେ ସେ ଆଶା ଆଣିଦେଲେ ଯେ ସେ ଗୋଟେ ବରିଷ୍ଠ କଳାକାର ଥିଲେ ଏବଂ ଲୋକନାଟକ କଳାକାର। ସେ ବାପାଙ୍କ କଳାକାର ମଧ୍ୟ ସେଇ କଳାକାର ସହିତ ଜଡ଼ିତ ହୋଇ ଅଛନ୍ତି ଏବଂ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ, ଲୋକନାଟକ କାର୍ଯ୍ୟକ୍ରମ ସଂଗଠକ ସେ ହିସାବରେ ପୁରା ବିଭିନ୍ନ ଜିଲ୍ଲା ବୁଲି ସେ ଗୋଟେ କଳାକାରମାନଙ୍କର ଉତ୍ସାହିତ କରିବା, କଳାକାରଙ୍କର ଭବିଷ୍ୟତ ଚିନ୍ତା କରିବା ଉପରେ ସେ ବିଶେଷ ଧ୍ୟାନ ଦେଇ ସମସ୍ତଙ୍କୁ
ଲେଟ୍ ହେବ। ମଞ୍ଚ ଉପରେ ସମସ୍ତେ ଅତିଥିମାନଙ୍କୁ ମୋର ହୃଦୟରୁ ନମସ୍କାର। ମଞ୍ଚ ତଳେ ବସିଥିବା ସମସ୍ତ କଳାପ୍ରେମୀ କଳା ବୃନ୍ଦମାନଙ୍କୁ ମୋର କୋଟି କୋଟି ନମସ୍କାର। ବରିଷ୍ଠ ଲୋକନାଟକ କଳାକାର ବିପ୍ରଚରଣ ସାହୁ, ସିଏ ଖାଲି ଥିଲେ ବରିଷ୍ଠ ଲୋକନାଟକର କଳାକାର। ସୁବାସ ସାହୁ ସବୁରେ ପାରଙ୍ଗମ, କେଉଁଥିରେ ଆଉ ନଥାଇକରି ନାହିଁ, ସବୁରେ ସୁବାସ ସାହୁ ରସନାଥ ସବୁରେ ପାରଙ୍ଗମ। ବର୍ଷକୁ 6ଟା ମିଟିଂ କରିବେ, 6 ଥର ଖାଇବାକୁ ଦେବେ, ତା ବାଦେ ଆଉ କ'ଣ କ'ଣ ଅଛି ସବୁ କରିବେ। ମୁଁ ସାର୍ କହିଲା ପରେ ମୋର ଆଉ କିଛି କହିବାର ନାହିଁ। ସାର୍ ମାନେ ବହୁତ କହିଦେଇଛନ୍ତି, ଆମର ସଭାପତି ତ ଯେତିକି କହିଛନ୍ତି ମୁଁ ତାଠୁ ବଳକା ଆମର ଅନ୍ୟ ସଦସ୍ୟମାନଙ୍କଠୁ ଆପଣ ଶୁଣିବେ। ଧନ୍ୟବାଦ, thank you.
ଏହି ସଭାର ଆୟୋଜକ ଆମର ତାଙ୍କର ସୁଯୋଗ୍ୟ ସନ୍ତାନ ତଥା ସାହିତ୍ୟିକ, ସମ୍ପାଦକ, ପ୍ରକାଶକ, ତାଙ୍କର ଜଣେ ସୁଯୋଗ୍ୟ ସନ୍ତାନ ଭାବରେ
ପବିତ୍ର ଦିବସରେ ସେ ଆମ ସହିତ ସାମିଲ ହେଇଛନ୍ତି। ତେଣୁ ଅନୁଷ୍ଠାନ ତରଫରୁ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଏହି ଅବସରରେ ଆମେ ଆପଣମାନେ ସମସ୍ତେ ଜାଣିଛନ୍ତି, ରାଜ୍ୟରେ, ଜିଲ୍ଲାରେ ଏବଂ ବ୍ଲକରେ ଆମର ଏହି ସଂଗଠନ ରହିଛି। ସେଇଭଳି ଗୋଟିଏ ବ୍ଲକର ସଂଗଠନର ଦାୟିତ୍ୱର ଭାର ନେଇଛନ୍ତି ଆମର ସାନ ଭାଇ ରଞ୍ଜିତ, ବେଲଗୁଣ୍ଠା ବ୍ଲକର ଯେଉଁ ଆମର କଳାକାର ସଂଘ ଅଛି ତାର ସଭାପତି ରଞ୍ଜିତ କୁମାର।
ସମ୍ମାନିତ ଅତିଥିବୃନ୍ଦ ତଥା ଉପସ୍ଥିତ କଳାକାର ଭାଇ ଭଉଣୀମାନେ, ଆଜି ସେଇ ମହାନ ଆତ୍ମାର
ମୁଁ ବର୍ତ୍ତମାନ ଆମର ଦିଗୁ ଭାଇଙ୍କୁ ଅନୁରୋଧ କରିବି, ସେ ତାଙ୍କ ଉଦ୍ଘୋଷଣାରେ ସମସ୍ତ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରିବା।
ବରିଷ୍ଠ କଣ୍ଠଶିଳ୍ପୀ ମଞ୍ଚକୁ ଅନୁରୋଧ କରିବି। ଶ୍ରୀଯୁକ୍ତ ଟିକେ ଟିକେ କରତାଳି ଆସିବ। ବନିତା ରାଣୀ ସାହୁ, ସୁଶ୍ରୀ ଅଞ୍ଜଳି ସାହୁ, ରାହୁଲ କୁମାର ସାହୁ, ଶ୍ରୀ ଚୈତନ୍ୟ ଭାଇ ବିଶିଷ୍ଟ ତବଲା ବାଦକ।
ଆମର ଦ୍ୱିତୀୟ ପର୍ଯ୍ୟାୟ।
ମହାନ ବ୍ୟକ୍ତିମାନେ ବଡ଼ ଭୂମିକା।
ତବଲା ବାଦକ ସୁନୀଲ ଭାଇ ସାରା ଗଞ୍ଜାମ ଜିଲ୍ଲାରେ ଅନେକ କାର୍ଯ୍ୟକ୍ରମ କରି ବେଶ ସୁନାମ।
ସବୁ ଅଭିନୟରେ ଏକ ନମ୍ବର। ହଁ, ନାରଦ।
ଧନ୍ୟବାଦ। ମୁଁ ବର୍ତ୍ତମାନ ମଞ୍ଚ ଉପରକୁ ନିମନ୍ତ୍ରଣ କରିବି ସୁନାମଧନ୍ୟା ଗ୍ରାମୀଣ ନାଟ୍ୟ ଅଭିନେତ୍ରୀ। ତାପରେ ପରେ ମଞ୍ଚକୁ ଆହ୍ୱାନ କରିବି ସୁନାମଧନ୍ୟ ଦଣ୍ଡସୁଆଙ୍ଗ ନିର୍ଦ୍ଦେଶକ ଗୁରୁ ଶ୍ରୀ ରାମଚନ୍ଦ୍ର ସାହୁ ମହୋଦୟଙ୍କୁ। ଆହ୍ୱାନ କରିବି ସୁନାମଧନ୍ୟ ଲୋକନାଟକ ନିର୍ଦ୍ଦେଶକ ଶ୍ରୀଯୁକ୍ତ ପଞ୍ଚାନନ ସାହୁ ମହୋଦୟ। ପାତ୍ର। ସୁନାମଧନ୍ୟ ଲୋକଗୀତ ଗାୟକ ଶ୍ରୀଯୁକ୍ତ ବିଜୟ ରାଉତ ମହୋଦୟ। ଯୋଉ ନାଚ ଆଜି ଆଉ ଦେଖିବାକୁ ମିଳେ ନା, ତାହା ଆମ ପାଇଁ ଗୋଟେ ବହୁ ଦିନ ତଳେ ତାହା ଚାଲୁଥିଲା। ପରେ ପରେ ମୁଁ ଆମର କୈଳାସ ବାବୁଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଅପେକ୍ଷା କରି ରହିଛନ୍ତି ଆମର।
ଗତ 5 ଦିନ ତଳେ କାର୍ଯ୍ୟକ୍ରମ ଗୋଟେ ହେଇଥିଲା, ଭକ୍ତି ସଙ୍ଗୀତ କାର୍ଯ୍ୟକ୍ରମ, ଯାହାର ସଭାପତି ଥିଲେ ଆମ ଡକ୍ଟର ତିରୁପତି ସାହୁ ମହୋଦୟ। କୈଳାସ ବାବୁ ସେଇଥିରେ ଆସିବାର ଥିଲା, କୌଣସି କାର୍ଯ୍ୟକ୍ରମରେ ରହିକି।
ଶୁଭ ଦିନ କହିଲି ମୁଁ ସେତେବେଳେ, ଦୁଃଖ ଦିନ ହେଲେ ମଧ୍ୟ ଶୁଭ ଦିନ। କାହିଁକି ଯେ 90 ବର୍ଷ ପର୍ଯ୍ୟନ୍ତ ବଞ୍ଚି ରହି ଚାଲିଯାଇଛି ଅମର ଧାମକୁ। ରୋଶନ ବାବୁ ତାଙ୍କ ଗର୍ଭରୁ ଜନ୍ମ ହେଇ ଗର୍ବିତ। ମୁଁ ତାଙ୍କ ଅର୍ଦ୍ଧାଙ୍ଗିନୀକୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ। ରୋଶନ ବାବୁର ଅର୍ଦ୍ଧାଙ୍ଗିନୀକୁ ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ।
ଆପଣମାନେ ସମସ୍ତେ ଜାଣିଥିବେ, ଜଣେ କଳାକାର ପରିବାରର ଆଜି ସେଇମାନଙ୍କର ପ୍ରଚେଷ୍ଟାରେ ବହୁତ ସୁନ୍ଦର କଳାକାରମାନେ ଆଜି ଏକତ୍ରିତ ହେଉଛନ୍ତି ମଞ୍ଚ ଆଗରେ, ମଞ୍ଚରେ, ପୁଣି ମଞ୍ଚ ବାହାରେ ଅନେକ କାର୍ଯ୍ୟକ୍ରମରେ। ଆଜି ସେଇ ଦ୍ୱୟଙ୍କୁ ଏହି ମଞ୍ଚରେ ଉପଢୌକନ ପ୍ରଦାନ କରୁଛନ୍ତି ଆମର।
ସମସ୍ତଙ୍କୁ ଧନ୍ୟବାଦ।
ଭକ୍ତି ସଙ୍ଗୀତକୁ ପରିବେଷଣ କରିଥିଲେ ମାଧବ ଜେନା, ସଙ୍ଗୀତ ଗୁରୁ। ଶୁଣିଲେ ତାଙ୍କ କଣ୍ଠରୁ ଆଉ ଗୋଟିଏ ସୁନ୍ଦର ଭଜନ ପରିବେଷଣ କରିବେ। ମୁଁ ଅନୁରୋଧ କରିବି ପ୍ରକାଶ ଚନ୍ଦ୍ର ସାହୁ ମଞ୍ଚରେ।
ନିଶା ନିଶା ଗ ମ ଗ ମ ନି ସା ନି ଧ ପ ମ ଧ ନି ସା ନି ଧ ପ ନି ଧ ଗ ମ ଗ ରି ଧ ନି ଧ। ଭଜ ମନ ଭଜ ମନ ଭଜ ମନ ଗୋବିନ୍ଦ ହରି ଭଜ ମନ ଗୋବିନ୍ଦ ହରି ଭଜ ମନ। ଗୋବିନ୍ଦ ହରି ଭଜ ମନ ଗୋବିନ୍ଦ।
ନ ପଡ଼ ଏ ମିଥ୍ୟା, ନ ପଡ଼ ଏ ମିଥ୍ୟା ମାୟା ମୋହରେ, ମାୟା ମୋହରେ। ଭଜ ମନ ଗୋବିନ୍ଦ ହରି, ଗୋବିନ୍ଦ ହରି।
ଶେଖର ମାତ୍ରା।
ଧି ଧି ନ ଦି ନ ଦି ନା, ଧି ଧି ନ ଦି ନ ଦି ନା।
ଏ ପିଣ୍ଡରେ ଜୀବ ଥିଲେ ଯିବି ବୃନ୍ଦାବନ, ଏ ପିଣ୍ଡରେ ଜୀବ ଥିଲେ ଯିବି ବୃନ୍ଦାବନ। ଏ ପିଣ୍ଡରେ ଜୀବ ଥିଲେ ଯିବି ବୃନ୍ଦାବନ, ଏ ପିଣ୍ଡରେ ଜୀବ ଥିଲେ ଯିବି ବୃନ୍ଦାବନ। ଦର୍ଶନ କରିବି ତୁମେ ମଦନ ମୋହନ, ଦର୍ଶନ।
କୁହ ପ୍ରଭୁ ଜଗନ୍ନାଥ, କୁହ ପ୍ରଭୁ ଜଗନ୍ନାଥ। ଦୁନିଆରେ ଯେବେ ଦିନ ପରେ ରାତି, ରାତି ପରେ ଦିନ। ହଟିଆ ଠାକୁର କେତେ ନାଟ ଦେଖିବ, ହଟିଆ ଠାକୁର କେତେ ନାଟ ଦେଖିବ, ହଟିଆ ଠାକୁର। ଚଲାଇ ତାତି ବାଲିରେ, ଚଲାଇ ତାତି ବାଲିରେ, ବାଟ ମୋର ସାରିବ। ହଟିଆ ଠାକୁର କେତେ ନାଟ ଦେଖିବ, ହଟିଆ ଠାକୁର।
ଶୁଣ ଥରେ ମୋର ଜଣାଣ, ଶୁଣ ଥରେ ମୋର ଜଣିର ହେଲା କି ନ ଶୁଣ, ଗୁହାରି ଶୁଣ ଭଗବାନ, ବଧିର ହେଲା କି ନ ଶୁଣ। ଗଭୀର ଜଳରେ ଗଜ ଡାକିଥିଲା, ତା ଡାକକୁ ଶୁଣିଥିଲ ଆପଣ। ଡାକେ ନରସିଂହ ରୂପ କରିଥିଲ ପରା ତୁମେ ଧାରଣ।
ଆମର କାର୍ଯ୍ୟକ୍ରମକୁ ବିରାମ ଦେବୁ। ୟା ପରେ ପରେ ଲକ୍ଷ୍ମୀ ପୁରାଣ ନାଟକ ବି ରହିଛି। ତେଣୁ ବିଭିନ୍ନ କଳାକାର, ବିଶିଷ୍ଟ କଳାକାରମାନେ ଅଛନ୍ତି। ଆଜି ସ୍ମୃତିଚାରଣ ସଭା, ତାପରେ ଅପେକ୍ଷା କରିଥିବେ ବିନୀତା।
ଶେଷ ବନ୍ଧୁ। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ, ସେ ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ, ସେ ପ୍ରଭୁ ଜଗନ୍ନାଥ। ଶେଷ ଶୋଷ ତୁଳସୀ ଜଳାଇ ଜୀବନର ସତ୍ୟ, ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ, ସେ ପ୍ରଭୁ ସେ ନୀଳଚକ୍ର ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ, ସେ ପ୍ରଭୁ ଜଗନ୍ନାଥ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା, ନିର୍ବିଘ୍ନଂ
ଭାଇ, ହେଲେ ଗୋଟିଏ ବି ଗଣ୍ଡା ପାଇଲେ ନାହିଁ। ଏବେ କଣ କରିବା ଭାଇ? ଏବେ କଣ କରିବା?
ଚାଲ ଚାଲ ଭାଇ, ଏଠାରେ କିଛି ସମୟ ବିଶ୍ରାମ ନେବା।
ତେବେ ଚାଲ ଭାଇ।
ତେବେ ଚାଲ ଭାଇ।
ନଦିଆ ଦାଣ୍ଡରେ ହୋଇଛି ସେ ଗୋଲ ଗୋଲ ଗୋରା ଚାନ୍ଦ ମୋର, ହୋଇଛି ସେ ଗୋଲ ଗୋଲ। ଝୁଲରେ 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 ନିତାଇ ଗୋପରାଗ ସଂସାର କରିଛ। ଝୁଲରେ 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 ନିତାଇ ଗୋପରାଗ ସଂସାର କରିଛ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ। ହୋଇଛି ସେ ଗୋଲ ଗୋଲ ଗୋରା ଚାନ୍ଦ ମୋର। ଝୁଲରେ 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 ନିତାଇ ଗୋପରାଗ ସଂସାର କରିଛ। ଲକ୍ଷ୍ମଣ ମୋର କେଡ଼େ ସୁନ୍ଦର, କଳସ ହାତରେ ତୁଳସୀ ମାଳ। ଆମ ପ୍ରେମର ସେ ହୋଇ ବିଭୋର, ସଭିଙ୍କୁ କରାଇ ସଂସାର ପାର। ନାଚୁଛି ଗାଉଛି ନାଚି ନଚାଉଛି, ନାଚୁଛି ଗାଉଛି ନାଚି ନଚାଉଛି। ନଦିଆ କି ପହଲ ସର ଗୋରା ଚାନ୍ଦ ମୋର, ନଦିଆ କି ପହଲ ସର। ଝୁଲରେ ଝୁଲରେ।
ନାରଦ ମୁନି ହୋଇଲେ ପ୍ରବେଶ।
ଗଲେ ବଡ଼ ଦେଉଳର ଯାଇ, ଲୋକେ ତ କହିଲେ ବଡ଼ ଦେଉଳର, ଆରେ ଜାତି ଗୋତ୍ର ଗଲା କାହିଁ ହରେ ଜଗନ୍ନାଥ।
ଘରେ ଥିବା ଲାଟେ ତାଳ ଘରେ ଥିବା ଭାଇ ଖାଉଚନ ହୋଇ ମୋରା ମନ୍ଦିରେ ପଶିବା। ଏହିପରି ସବୁଦିନେ ଏହିପରି ସବୁଦିନେ ମନ୍ଦିରେ ପଶୁଛେ ଦୁଇ ଗୋଟି ଭାଇଙ୍କୁ ବି ମେଳ କରାଉଛେ
ଭାଇ, ନା ଭାଇ, ଭାଇ, ନା ଭାଇ, ଭାଇ।
ଦରିଦ୍ର ଭଞ୍ଜନୀ